ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ଷଷ୍ଠ ଦିନରେ ବି ଅଚଳ ବିଧାନସଭା। ସକାଳ 10:30ରେ ବିଧାନସଭା ଆରମ୍ଭ ହେବା ପରେ ବିରୋଧୀ ହୋହଲ୍ଲା କରିଥିଲେ।
ସରକାରଙ୍କ ଶତ ଚେଷ୍ଟା ପରେ ବି ନଛୋଡ଼ବନ୍ଧା ବିରୋଧୀ। ବିରୋଧୀଙ୍କ ଏକା ଦାବି, ମନ୍ତ୍ରୀ ପଦ ଛାଡ଼ନ୍ତୁ, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରାଯାଉ। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ମଳୟ। ସିଧାସଳଖ ଯିବା ମଳୟଙ୍କ ପାଖକୁ। ମଳୟ, ଯୋଉ ଜିନିଷ ଆମେ ପୂର୍ବରୁ ଆଲୋଚନା କରୁଥିଲେ କି ଗୃହ କେମିତି ଚାଲିବ, ଆଜି ମଧ୍ୟ ଗୃହ ଅଚଳାବସ୍ଥା। ଗୋଟିଏ ହିଁ ଦାବି, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର। ମଳୟ, ଶୁଣିପାରୁଛନ୍ତି? ମଳୟ, ସେହି ଦାବି।
ଦେଖନ୍ତୁ, ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖେଇବା। ବର୍ତ୍ତମାନ ଜଗନ୍ନାଥଙ୍କ ଫଟୋ ଅଛି ଏଠି, ସିଧାସଳଖ ଭାବରେ ଘଣ୍ଟ ବାଜୁଛି। ବିଜେପିର ବିଧାୟକ ମାନେ ମହାପ୍ରସାଦ ରଖିକି ପୂଜା କରୁଛନ୍ତି। ହାତରେ ଆପଣଙ୍କର ପ୍ଲାକାର୍ଡ ଅଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଭଗବାନ ଜଗନ୍ନାଥ। और ଏଇ ଜାଗାରେ ମୁଖ୍ୟମନ୍ତ୍ରୀ ଗୃହକୁ ଆସିକିରି ଗୃହ କେମିତି ପବିତ୍ର ମନ୍ଦିର ଚାଲିବ ସେ ନେଇକି ଉଦ୍ୟମ କରନ୍ତୁ। ଆପଣ ଦେଖନ୍ତୁ, ସମସ୍ତଙ୍କ ହାତରେ ଘଣ୍ଟ ଅଛି, ଘଣ୍ଟ ବାଡଉଛନ୍ତି, ନିଦ୍ରା ଭଙ୍ଗ କରିବାକୁ ଉଦ୍ୟମ କରୁଛନ୍ତି, ଯାହା ତାଙ୍କର କହିବାର କଥା ବିଜେପିର। ଏବଂ ବିଜେପିର ସବୁ ବିଧାୟକମାନେ ଉପସ୍ଥିତ ଅଛନ୍ତି ଏବଂ ବିଧାନସଭା ପରିସରରେ ପୂଜା ଚାଲିଛି, ଜଗନ୍ନାଥଙ୍କର ଫଟୋ ଅଛି और ପୂଜା ଚାଲିଛି ଏଇ ଜାଗାରେ। ଆମେ ସିଧା କଥା ହବ ଭାସ୍କର ବାବୁଙ୍କ ସାଙ୍ଗରେ। ଭାସ୍କର ବାବୁ, କଣ କହିବାକୁ ଚାହିଁବେ? ଭାସ୍କର ବଢେଇ ମାନ୍ୟବର ବିଧାୟକ ଅଛନ୍ତି, କଣ କହିବାକୁ ଚାହିଁବେ ଆପଣ? ଅଭିନବ ପ୍ରୟାସ ଅଛି ଏବଂ ଆଜି ବିଜେଡି କହୁଛି ଆପଣଙ୍କର ସଦ୍ବୁଦ୍ଧି ଉଦୟ ହଉ, ଆପଣ କହୁଛନ୍ତି ଯେ ବିଜେଡିର ଶାସକ ଦଳର ସଦ୍ବୁଦ୍ଧି ଉଦୟ ହଉ, ଏ କି କଥା?
ନାଇଁ ଆଜ୍ଞା, ଦେଖନ୍ତୁ, ବିଜେଡି ଏଥର ଜ୍ଞାନ ଉଦୟ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ ଘଣ୍ଟନାଦ କରିକିରି ତାଙ୍କର ନିଦ୍ରାଭଙ୍ଗ କରିବା ମାଧ୍ୟମରେ ଏ ଭାରତୀୟ ଜନତା ପାର୍ଟି ତାର ପ୍ରୟାସ ଜାରି କରିଛି। ଆମେ ଚାହୁଁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହକୁ ଆସନ୍ତୁ ଏବଂ ଗୃହ ସ୍ୱାଭାବିକ ହେବ, ଗୃହ ଚାଲିବ, ମମିତା ମେହେର ନ୍ୟାୟ ପାଇବ।
ନ୍ୟାୟ ପାଇବ। ମୁକେଶ ବାବୁ ଅଛନ୍ତି, ମୁକେଶ ମହାଲିଙ୍ଗ ମାନ୍ୟବର ବିଧାୟକ। ମୁକେଶ ବାବୁ, ଏ ମାଧ୍ୟମରେ ଆପଣ କଣ ଜଣେଇବାକୁ, ଏଠି କଣ କରୁଛନ୍ତି ଆପଣ?
ଆମେ ଭଗବାନ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛୁ ସାଢ଼େ ଚରିକୋଟା ମଉଡମଣି ଯେ ଏଇ ଯୋଉ ମୁଖ୍ୟମନ୍ତ୍ରୀଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ମନ୍ତ୍ରିମଣ୍ଡଳରୁ ତାଙ୍କୁ ବହିଷ୍କାର କରନ୍ତୁ। ସେ ଯୋଉ କଥା କହୁଛନ୍ତି ଯେ ନାରୀକୁ ସମ୍ମାନ, ନାରୀକୁ ଅସମ୍ମାନ କରୁଥିବା ବ୍ୟକ୍ତିକୁ ସେ କେମିତି ମନ୍ତ୍ରିମଣ୍ଡଳରେ ରଖିଛନ୍ତି। ଆଜି ଆଉ ଗୋଟେ ଜିନିଷ ଦେଖିଥିବେ ବିଧାନସଭା ଭିତରେ ଯେ ଆପଣଙ୍କର ଶାସକ ଦଳର ବିଧାୟକ ମାନେ ଜଗନ୍ନାଥ ମହାପ୍ରଭୁଙ୍କୁ କହୁଛନ୍ତି ଯେ ବିଧାୟକ ବିରୋଧୀର ବିଧାୟକ ମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଆମେ କହୁଛୁ ଯେ ହେ ଭଗବାନ ପ୍ରଭୁ ଜଗନ୍ନାଥ, ଆପଣ ଶାସକ ଦଳକୁ ଏବଂ ମୁଖ୍ୟମନ୍ତ୍ରୀକୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ଏ ଦିବ୍ୟଶଙ୍କର ମିଶ୍ରକୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରନ୍ତୁ।
ସିଏ ଗଙ୍ଗା ଜଳ ଆପଣଙ୍କ ଉପରେ ଛିଞ୍ଚିଛନ୍ତି, ଆପଣ ଅଶୁଦ୍ଧ ହେଇଛନ୍ତି, ଆପଣଙ୍କ ସଦ୍ବୁଦ୍ଧି ହଉ, ଇଏ କି ପ୍ରକାର କଥା?
ଆମେ ଦେଖ, ଆମେ ବି ଗଙ୍ଗାଜଳ ଛିଞ୍ଚିକିରି କହିଥିଲୁ ଯେ ଭଗବାନ ଆପଣ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଆଜି ସେମାନେ ଏଇ ଆମେ ଯୋଉ କାମଟା କଲୁ ତାକୁ ଅନୁକରଣ କରୁଛନ୍ତି। ସେମାନେ ଯେହେତୁ କୁମ୍ଭକର୍ଣ୍ଣ ନିଦ୍ରାରେ ରହୁଛନ୍ତି, ମୁଖ୍ୟମନ୍ତ୍ରୀ କିଛି ଜାଣିପାରୁନାହାନ୍ତି। ଏବେ ମୁଖ୍ୟମନ୍ତ୍ରୀଙ୍କର ସଦ୍ବୁଦ୍ଧି ଦିଅନ୍ତୁ ବୋଲି ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ।
ମୁଖ୍ୟମନ୍ତ୍ରୀଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ପ୍ରାର୍ଥନା କରାହେଇଛି। ଆପଣ ଯଦି ଦେଖିବେ, ମହାପ୍ରସାଦ ରଖାହେଇଛି ଏବଂ ପୂଜାର୍ଚ୍ଚନା ଚାଲିଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଫଟୋ ରଖାହେଇଛି। ସବୁ ବିଧାୟକମାନେ ଉପସ୍ଥିତ ଅଛନ୍ତି। ଆମ ସାଙ୍ଗରେ ଅଛନ୍ତି ସିଧାସଳଖ ଭାବରେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ମୋହନ ବାବୁ, କଣ କହିବାକୁ ଚାହିଁବେ ଆପଣ? ଏ ପ୍ରକାର ଅଭିନବ ପ୍ରୟାସ ଲଗାତାର ଜାରି ରଖିଛନ୍ତି, ଆଜି ବିଜେଡି ଓଲଟା କହୁଛି ଆପଣଙ୍କ ସଦ୍ବୁଦ୍ଧି ଉଦୟ ହଉ, କଣ କହିବାକୁ ଚାହିଁବେ?
ଦେଖନ୍ତୁ, ଏ ଘଟଣା କିଏ ଘଟେଇଛି, ସରକାରରେ କିଏ ଅଛି? ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ମୋର କଲିକ ବା ସହଯୋଗୀ କହିକିରି ଦିବ୍ୟଶଙ୍କର ମିଶ୍ର ଯୋଉ କାମ କରିଛି ସେ ଠିକ କରିଛି ବୋଲି ତା ଅର୍ଥ ସେ ତାଙ୍କ ଇଙ୍ଗିତ ଦଉଛନ୍ତି। ଏଣୁ ଯୋଉଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଗୃହକୁ ଆସୁନାହାନ୍ତି, ତାଙ୍କର ସଦ୍ବୁଦ୍ଧି ହଉନାହିଁ, ସେଇଥିପାଇଁ ଆମେ ଘଣ୍ଟ ଆଜି ବଜେଇକିରି ଆଜି ବିଧାନସଭାର ଷଷ୍ଠ ଦିନରେ ଆଜି ଆମେ ଘଣ୍ଟ ବଜେଇକିରି ଆମେ ଅଭିନବ ପ୍ରତିବାଦ ଯୋଉ କରିଛୁ,
କିନ୍ତୁ ମୋହନ ବାବୁ, ଲୋକଙ୍କର ସ୍ୱାର୍ଥ ସମ୍ବଳିତ କଥା ଚର୍ଚ୍ଚା ହେଇପାରୁନାହିଁ। ବାରମ୍ବାର ଆପଣ ଯେତେବେଳେ ମୁଲତବୀ ହଉଛି, ଗୃହ ଚାଲୁନି, ବହୁତ ଲୁଜର ହଉଛନ୍ତି ସାଧାରଣ ଲୋକେ। ବିଜେଡି କହୁଛି ଆପଣ ଦାୟୀ ସେଠି।
ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟୀ ଏବଂ ବିଜୁ ଜନତା ଦଳ ଦାୟୀ। ଆଜି ଗୃହ କିଏ ବନ୍ଦ କଲା? ବିଜୁ ଜନତା ଦଳର ଆଜି ସଦସ୍ୟମାନେ ୱେଲକୁ ଯାଇକିରି ବନ୍ଦ କଲେ ଏବଂ ଆପଣଙ୍କର କ୍ୱେଶ୍ଚନ ଆୱାରରେ କେବଳ ବନ୍ଦ କରିବା କଥା ବାଚସ୍ପତି କାହିଁକି 4ଟା ପର୍ଯ୍ୟନ୍ତ ବନ୍ଦ କଲେ? ଆଡଜର୍ନମେଣ୍ଟ ମୋସନ ଅଣା ହେଇଥିଲା, କାହିଁକି ଆଲୋଚନା କରିବା ପାଇଁ ଇଏ 11:30 ପର୍ଯ୍ୟନ୍ତ ମୁଲତବୀକୁ ନେଲେ ନାହିଁ? ଏଣୁ ଏଥିରେ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ଚାଲ କରିଛି, ବାଚସ୍ପତିଙ୍କ ସହାୟତାରେ ଗୃହ ନିଜେ ଚଲେଇ ଦେଉନାହିଁ। ଇଏ କେବଳ ନାଟକ କରୁଛନ୍ତି। ଘଟଣା ଘଟିଥିବା ଲୋକ ଯଦି ଆମକୁ କହିବେ, ଚୋର କହିବ ମୁଁ ଚୋରି କରିନାହିଁ, ଅର୍ଥାତ ଦିବ୍ୟଶଙ୍କର ମିଶ୍ର ନିଜେ ଉତ୍ତର ଦେବେ ମୁଁ ଚୋରି କରିନାହିଁ ବୋଲି। ଏ ଦୃଷ୍ଟିକୋଣରୁ ନିଜେ ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନେ ଦାୟୀ ଥିବା କାରଣରୁ ବାଟବଣା କରିବା ପାଇଁ ସେମାନେ ଆଜି ନାଟକ କରୁଛନ୍ତି ଏବଂ ଗୃହକୁ ନିଜେ ଅଚଳ କରୁଛନ୍ତି।
ଗୃହକୁ ନିଜେ ଅଚଳ କରୁଛନ୍ତି। ମୋହନ ବାବୁ ନିଜେ ବି ଘଣ୍ଟା ଧରିଛନ୍ତି, ଘଣ୍ଟା ଘଣ୍ଟି ଏବଂ ଘଣ୍ଟା ବଜାଉଛନ୍ତି। ଘଣ୍ଟା ସିଧାସଳଖ ଆପଣ ଦେଖୁଥିବେ, ମୋହନ ବାବୁ ନିଜେ ଘଣ୍ଟା ବଜାଉଛନ୍ତି। और ଏଠି ଯିଏ ଅଛନ୍ତି ଜୟନ୍ତ ଷଢଙ୍ଗୀ।
ପୁରୀର ମାନ୍ୟବର ବିଧାୟକ ଜୟନ୍ତ ଷଡ଼ଙ୍ଗୀ ନିଜେ ମହାପ୍ରସାଦ ବାଣ୍ଟୁଛନ୍ତି। ଏ ଜାଗାରେ ଆପଣ ଯଦି ଦେଖିବେ, ମହାପ୍ରସାଦ ବାଣ୍ଟୁଛନ୍ତି ପୁରୀର ବିଧାୟକ, ମାନ୍ୟବର ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଆପଣଙ୍କର ସିଧା ବାଣ୍ଟୁଛନ୍ତି ବର୍ତ୍ତମାନ ମହାପ୍ରସାଦ। ଆମକୁ ବି ମହାପ୍ରସାଦ ଦେଇଛି। କଣ କହିବାକୁ ଚାହିଁବେ? ଭିନ୍ନ ଏକ ପଦକ୍ଷେପ।
ଆମେ ସରକାରଙ୍କ ପାଖରେ ଶରଣ ପଶିଛୁ, ସରକାର ଶୁଣିଲେନି, ତାପରେ ପ୍ରଭୁଙ୍କ ପାଖରେ ଶରଣ ପଶିଛୁ, ଆଉ ପ୍ରଭୁ ତାଙ୍କୁ ସଦ୍ବୁଦ୍ଧି କରେଇବେ। ଆଉ
ସେମାନେ କହୁଛନ୍ତି ଓଲଟା ଯେ ଆପଣଙ୍କର ସଦ୍ବୁଦ୍ଧି ଉଦୟ ହଉ, ସେମାନେ ଗଙ୍ଗା ଜଳ ଛିଞ୍ଚିଛନ୍ତି ଆପଣ।
ଶୁଣନ୍ତୁ, ସରକାର ଚଲେଇବା ଦାୟିତ୍ୱ ତାଙ୍କର, ଆମେ ତ ବିରୋଧୀ ଦଳରେ ଅଛୁ, ଯୋଉଠି ସରକାର ଭୁଲ କରିବେ ଆମେ ସେଠି ବିରୋଧ କରିବୁ। ଏଇଟା ସେମାନେ ଜାଣିବା ଦରକାର। ତାଙ୍କର କର୍ତ୍ତବ୍ୟ ହେଉଛି ହାଉସ୍ ଚଲେଇବା, ହାଉସ୍ ନ ଚଲେଇବା ଦାୟିତ୍ୱ ଆମର ନୁହଁ। ତେଣୁକରି ସଦ୍ବୁଦ୍ଧି ତାଙ୍କର ହେବା ଦରକାର।
ଜୟନ୍ତ ବାବୁ, ଆପଣ ଯଦି ଦେଖିବେ, ଆପଣ ତ ନିଜେ ହଉଛନ୍ତି ସେଇ ହିସାବରେ ପୁରୀର ବିଧାୟକ ଏବଂ ସବୁବେଳେ ଭଗବାନ ସଦ୍ବୁଦ୍ଧି ଦିଅନ୍ତି, ଭଗବାନ ହିଁ ସବୁଠୁ ରକ୍ଷା କରନ୍ତି। ତେଣୁ ଏଇ ଉଦ୍ଧାର କରିବେ କି ବ୍ୟବସ୍ଥା?
ଜଗନ୍ନାଥଙ୍କୁ ଡାକୁଛୁ, ଯେହେତୁ ସରକାର ଉଠୁନାହାନ୍ତି, ନିଦରେ ଶୋଇଛନ୍ତି, ମହାପ୍ରଭୁଙ୍କ ପାଖେ ଆମେ ଶରଣ ପଶିଛୁ। ପୂର୍ବ ଅବସ୍ଥା ଫେରିଆସୁ, ଶାସନ ଚାଲୁ। ବହୁତ ଲୋକେ ହଇରାଣ ହେଉଛନ୍ତି, ବହୁତ ସମସ୍ୟା ଅଛି ରାଜ୍ୟରେ। ଆଜି ଦେଖନ୍ତୁ, ଅଦିନିଆ ବର୍ଷାରେ ଯେଉଁ ଆସିଥିଲା, ଚାଷୀ କୂଳ ହତାଶ, ବିଲରେ ଧାନ ସଢୁଛି, ବହୁ କଥା ଅଛି। ଗୋଟେ ଲୋକକୁ ବଞ୍ଚେଇବା ପାଇଁକା ଆଜି ରାଜ୍ୟକୁ ବଳି ପକେଇ ଦେଉଛନ୍ତି। 4.5 କୋଟି ଲୋକଙ୍କର ସ୍ୱାର୍ଥ ହାନି ହେଉଛି, ସରକାର ଠିକ୍ କରୁନାହାନ୍ତି।
ବିଜେଡି କହୁଛି ଏଟା ଆପଣ କରଉଛନ୍ତି, ଆପଣ ହିଁ କରୁଛନ୍ତି।
ଆମେ ତ ବିରୋଧ କରିବୁ, ଯୋଉଠି ସରକାର ତ୍ରୁଟି କରିବେ ଆମେ ତ ବିରୋଧ କରିବୁ। ଲୋକ ଆମକୁ ବିରୋଧୀ ଦଳରେ ବସିବାକୁ ଦେଇଛନ୍ତି, ତାଙ୍କର ଦାୟିତ୍ୱ ହେଉଛି ସରକାର ଚଲେଇବେ। ସେ କାହିଁ ଜିଦ୍ଦିରେ ଅଛନ୍ତି? ଜିଦ୍ଦି ଛାଡ଼ନ୍ତୁ, ସରକାର ଚଲାନ୍ତୁ।
ଦିଦି ଛାଡ଼ନ୍ତୁ, ସରକାର ଚଲାନ୍ତୁ। ଏବଂ ଦେଖିଏ ମହାପ୍ରସାଦ ବାଣ୍ଟୁଛନ୍ତି ନିଜେ ପୁରୀର ମାନ୍ୟବର ବିଧାୟକ ଜୟନ୍ତ ଷଡ଼ଙ୍ଗୀ ମହାପ୍ରସାଦ ବାଣ୍ଟୁଛନ୍ତି ସମସ୍ତଙ୍କୁ। ପୂଜାର୍ଚ୍ଚନା ଚାଲିଛି ଏ ଜାଗାରେ। ପୁରା ଚିତ୍ର ଆପଣ ଦେଖୁଛନ୍ତି, ଭିନ୍ନ ଏକ ଦୃଶ୍ୟ। ସେପଟରେ ଏମାନେ କହିବା କଥା ଯେ ମୁଖ୍ୟମନ୍ତ୍ରୀଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଭଗବାନ ଜଗନ୍ନାଥ ସଦ୍ବୁଦ୍ଧି ଦିଅନ୍ତୁ। ସିଧାସଳଖ ଭାବରେ ପୂଜାର୍ଚ୍ଚନା ଚାଲିଛି ବିଧାନସଭା ପରିସର। ଆପଣ ଚିତ୍ର ଦେଖନ୍ତୁ, ପୁରା ବଣ୍ଟନ ଚାଲିଛି, ମହାପ୍ରସାଦ ବଣ୍ଟନ ଚାଲିଛି, ସମସ୍ତଙ୍କୁ ମହାପ୍ରସାଦ ଦଉଛନ୍ତି ଯେଉଁମାନେ ଉପସ୍ଥିତ ଅଛନ୍ତି। और ସେଠି ଅନ୍ୟ ବିଧାୟକମାନେ ମଧ୍ୟ ସେ ଜାଗାରେ ଦେଖନ୍ତୁ ପୂଜାର୍ଚ୍ଚନା କରୁଛନ୍ତି। ତେଣୁ ଭିନ୍ନ ଏକ ପରିବେଶ। ସେପଟେ ବିଜେଡି ମଧ୍ୟ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲା। ସିଧାସଳଖ ଭାବରେ ତାଙ୍କର ଗୋଟିଏ କଥା ଯେ ବିରୋଧୀ ସମୟ ନଷ୍ଟ କରୁଛନ୍ତି, ଚର୍ଚ୍ଚା କରେଇ ଦଉନାହାନ୍ତି ଏବଂ ବିରୋଧୀଙ୍କର ସଦ୍ବୁଦ୍ଧି ଉଦୟ ହେଉ। ସେମାନେ ମଧ୍ୟ ବିଧାନସଭା ପରିସରରେ ପୁରା ହାଉସ ଭିତରେ, ଗୃହ ଭିତରେ ସେମାନେ ଗଙ୍ଗାଜଳ ଛିଞ୍ଚିଥିଲେ ବିରୋଧୀମାନଙ୍କ ଉପରକୁ। ଏବଂ କଂଗ୍ରେସ ମଧ୍ୟ ଆପଣ ଯଦି ଦେଖିବେ ପୁରା ଚାରିପଟ ପରିକ୍ରମା କରିଥିଲା, ପୁରା ଚାରିପଟରେ ବିଧାନସଭା ଚାରିପଟରେ କଂଗ୍ରେସ ମଧ୍ୟ ପରିକ୍ରମା କରିଥିଲା। ତେଣୁ ଏଭଳି ଏକ ଦୃଶ୍ୟ ଆଜି ପୁରା ସବୁ ସେମାନେ ଯେତେ ଟିଲ୍ ନା 5 ଦିନ ଧରିକି ଯୋଉ ପ୍ରକାର ଦୃଶ୍ୟ ଥିଲା, ଆଜି ପୁରା ଭିନ୍ନ ଦୃଶ୍ୟ। ତିନି ପାର୍ଟି ଭିନ୍ନ ଭିନ୍ନ ତରିକାରେ ବିରୋଧ କରୁଛନ୍ତି ଏବଂ ବର୍ତ୍ତମାନ ବିଜେପିର ପୂଜାର୍ଚ୍ଚନା ଚାଲିଛି, ଧୂପ ଦିଆହଉଛି, ଘଣ୍ଟା ବଢ଼ା ହଉଛି, ଘଣ୍ଟା ଘଣ୍ଟାର ନାଦ। ଏଇ ଜାଗାରେ ପୁରା ମହାପ୍ରସାଦ ମଧ୍ୟ ବଣ୍ଟନ ଚାଲିଛି। ତେଣୁ ଏ ପୁରା ଚିତ୍ର ଆପଣ ଦେଖୁଛନ୍ତି, ଭିନ୍ନ ଏକ ଚିତ୍ର। ଏବଂ ସେପଟରେ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି ଏବଂ ଯାହା ଲାଗୁଛି ଯେ ଆଉ ଗୃହ ଆଜି ମଧ୍ୟ ସ୍ୱାଭାବିକ ହେବା ସ୍ଥିତିରେ ନାହିଁ, କାରଣ କାଲି ସର୍ବଦଳୀୟ ବୈଠକ ବସିଥିଲା, ତା ସତ୍ତ୍ୱେ ମଧ୍ୟ ଗୃହ ସ୍ୱାଭାବିକ ହେଇପାରିନଥିଲା। ତେଣୁ ଭିନ୍ନ ଏକ ଦୃଶ୍ୟ, ଭିନ୍ନ ଏକ ଚିତ୍ର ଏବଂ ବର୍ତ୍ତମାନ ଚାଲିଛି, କଣ୍ଟିନ୍ୟୁ କରୁଛି ବିଜେପିର ପୂଜା, କଣ୍ଟିନ୍ୟୁ କରୁଛି, ଯୋଉଟା ପୂଜାର୍ଚ୍ଚନା ଚାଲିଛି ସେଟା କଣ୍ଟିନ୍ୟୁ କରିଛି।
ତେବେ ମଳୟ, ଯେଉଁଭଳି ଭାବରେ ଆପଣ ଦୃଶ୍ୟ ଦେଖାଉଛନ୍ତି ଏବଂ ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ବିରୋଧୀ ଏବଂ ସରକାର ସମସ୍ତେ ସଦ୍ବୁଦ୍ଧି ଜାଗ୍ରତ ହଉ ବୋଲି ସମସ୍ତେ ସମସ୍ତଙ୍କୁ କହୁଛନ୍ତି, କିନ୍ତୁ ଏ ଦୃଶ୍ୟ ଦେଖିଲେ ଜଣାପଡୁଛି ଯେ କାହାର ସଦ୍ବୁଦ୍ଧି ଜାଗ୍ରତ ହେବା ନିହାତି ଦରକାର, କାରଣ 4 ଦିନ 5 ଦିନ ହେଲାଣି ଗୃହରେ ଅଚଳାବସ୍ଥା ଜାରି ରହିଛି। ଆଉ କାଲି ଯେଉଁଭଳି ଭାବରେ ସର୍ବଦଳୀୟ ବୈଠକ ବିଫଳ ହୋଇଥିଲା, ତାହା ଆଗୁଆ ସୂଚନା ଦେଉଥିଲା ଯେ ଆଜି ମଧ୍ୟ ଗୃହ ଚାଲିପାରିବନି ବୋଲି।
ଦେଖନ୍ତୁ, ଆପଣ ଦେଖିବେ, ମୁଁ ସେଇ କଥା ଆଗରୁ ଅଲରେଡି କହିଛି। ଆମେ ଯେତେବେଳେ 10:15 ସମୟରେ ଆମେ କଥା ହଉଥିଲେ, ସେଇ ସମୟରେ ମୁଁ ସିଧା କହିଥିଲି ଯେ ଗତକାଲି ହିଁ ପୁରା ରିଫ୍ଲେକ୍ଟ ହଉଥିଲା, କାରଣ ବାଚସ୍ପତି କହିଥିଲେ ସମାଧାନର ସୂତ୍ର ବାହାରୁଛି, ନଟ୍ ବାହାରିଛି। ତାପରେ ଆଜି ଆପଣ କଥା ଦେଖନ୍ତୁ, କାଲି ହିଁ ବିରୋଧୀ ଇମିଡିଏଟଲି ହେଇଥିଲା। ଆଜି ଆପଣ କଥା ଦେଖନ୍ତୁ, ଗୃହ ଆରମ୍ଭ ହଉ ହଉ ବିରୋଧୀମାନେ ଯାଇଥିଲେ ୱେଲକୁ ଏବଂ ସେପଟରେ ସରକାରୀ ଦଳ ମାନେ ବିଜେଡି ମଧ୍ୟ ୱେଲକୁ ଯାଇଥିଲା। ବିଜେଡି ଆଜି ଆପଣଙ୍କର ଗଙ୍ଗାଜଳ ଛିଞ୍ଚିଥିଲା।
ହୁଁ
ବିଜେଡିର କହିବା କଥା ହେଲା ଯେ ବର୍ତ୍ତମାନ ଯୋଉ ପ୍ରକାର ବିରୋଧୀମାନେ ସ୍ଥିତି ସୃଷ୍ଟି କରିଛନ୍ତି, ସେମାନେ ହିଁ ଆପଣ ଯଦି ଦେଖିବେ ସାମଗ୍ରିକ ଭାବରେ ଗୃହକୁ ଅଶୁଦ୍ଧ କରିଛନ୍ତି।
ହୁଁ
ସେଇଥିପାଇଁ ତାଙ୍କର ଶୁଦ୍ଧି ହେବାର ଆବଶ୍ୟକତା ଅଛି, ତାଙ୍କର ସଦ୍ବୁଦ୍ଧି ଜାଗ୍ରତ ହେବାର ଆବଶ୍ୟକତା ଅଛି। ବିଜେଡି ଯେତେବେଳେ ଗୃହ ବନ୍ଦ ହେଲା, ଆପଣ ମୁଲତବୀ ହେଲା, ବାଚସ୍ପତି ମୁଲତବୀ କରିଥିଲେ, ସେମାନେ ବାହାରକୁ ଆସିଥିଲେ ଏବଂ ଗାନ୍ଧୀ ମୂର୍ତ୍ତି ତଳେ ଯାଇକରି ବିରୋଧୀଙ୍କୁ ସଦ୍ବୁଦ୍ଧି ହେବାର କଥା କହିଥିଲେ। ଏପଟରେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ଲାକାର୍ଡ ଧରିକି ସେମାନେ ବାହାରକୁ ଆସିଥିଲେ, ବିରୋଧ କରିଥିଲେ ଏବଂ ଜଗନ୍ନାଥଙ୍କ ଫଟୋ ରଖି ପୂଜା କରୁଛନ୍ତି।
ହୁଁ
ବର୍ତ୍ତମାନ ସେ କଣ୍ଟିନ୍ୟୁ କରୁଛି। ସେମାନେ କହିବା କଥା ଯେ ସରକାରୀ ଦଳର ବୁଦ୍ଧି ଜାଗ୍ରତ ହଉ, ଲୋକଙ୍କର ଯୋଉ ସମୟ ନଷ୍ଟ କରୁଛନ୍ତି, ଜିଦ୍ରେ ଅଟଳ ଅଛନ୍ତି, ସେମାନେ ସେ ଜିଦ୍ରୁ ହଟ, ଯାହା ବିଜେପି ଅଭିଯୋଗ କରିଛି।
ହୁଁ।
ଏବଂ କଂଗ୍ରେସ ତରଫରୁ କଂଗ୍ରେସ ମଧ୍ୟ ପୁରା ଚାରିପଟରେ ବିଧାନସଭାର ଭିତର ଚାରିପଟରେ ଏବଂ ପରିକ୍ରମା କରିକିରି ସେମାନେ ବି କହିଛନ୍ତି ଯେ ସରକାରୀ ଦଳର ବୁଦ୍ଧି ଜାଗ୍ରତ ହଉ ଏବଂ ପୁରା ସ୍ଲୋଗାନ ଦେଇଛନ୍ତି ଏବଂ ଦିବ୍ୟଶଙ୍କର ମିଶ୍ର ଗୋ ବ୍ୟାକ୍ ଏହି ସ୍ଲୋଗାନ ଦେଇଥିଲେ। ଆଉ ସିଧାସଳଖ ଭାବରେ ଦେଖି ମୁଖ୍ୟମନ୍ତ୍ରୀଙ୍କୁ ଏଇ ଜାଗାକୁ ଆସିବା ପାଇଁ ଦାବି ସମସ୍ତଙ୍କର ରହିଛି, ଉଭୟ ବିରୋଧୀଙ୍କର, ଯେ ଏଠିକି ଆସନ୍ତୁ, ଗୃହର ନେତା ସେ ଆଉ ଗୃହର କେମିତି ସ୍ୱାଭାବିକ ହବ ଗୃହର ସେ କଥା ସେ ଦାୟିତ୍ୱ ମୁଖ୍ୟମନ୍ତ୍ରୀ ମଧ୍ୟ ନିଅନ୍ତୁ, ସେ କଥା କହିଛନ୍ତି। ଆଉ ଆପଣ ଦେଖନ୍ତୁ ବିଜେପିର କାର୍ଯ୍ୟକଳାପ ଆପଣ ଯଦି ଦେଖିବେ, ବିଜେପି ସିଧାସଳଖ ପୂଜା କରିଛି ଆଉ ପୁରା ବାଣ୍ଟୁଛି। ଆପଣ ଦେଖିବେ ମହାପ୍ରସାଦ ବାଣ୍ଟୁଛି ସମସ୍ତଙ୍କୁ, ଯୋଉଟା ଆମ ହାତରେ ବି ଅଛି। ଏବଂ ଏଇଭଳିଆ ଚିତ୍ର ସୃଷ୍ଟି ହେଇଛି। ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, କଂଗ୍ରେସର କଥା କୁହନ୍ତୁ, ବିଜେଡିର କଥା କୁହନ୍ତୁ, ତିନି ଦଳ ଏକା ସାଙ୍ଗରେ ଓହ୍ଲେଇଛନ୍ତି ଆଜି, ଭିନ୍ନ ଭିନ୍ନ ଢଙ୍ଗରେ ପ୍ରତିବାଦ କରୁଛନ୍ତି। ଆଉ ତାର ଚିତ୍ର ଆପଣ ସିଧାସଳଖ ରିଫ୍ଲେକ୍ଟ ହେଉଛି, ଯୋଉଟା ଏଇ ଜାଗାରେ ଆମେ ଦେଖାଉଛୁ। ଜଗନ୍ନାଥଙ୍କର ପୂଜା ଚାଲିଛି ଏବଂ ଏଇ ଜାଗାରେ ବିଜେପିର ବିଧାୟକମାନେ ଏକାଠି ହେଇ ପୂଜା ଅର୍ଚ୍ଚନା କରୁଛନ୍ତି।
ମଳୟ, ଯୋଉ କଥା ଆପଣ କହୁଛନ୍ତି, ଏମାନେ ମାନେ ନୀତିଦିନିଆ ଏମାନଙ୍କର କାମ ହେଲାଣି। ଯଦି ଆମେ ଦେଖିବା ତାହେଲେ ଭିନ୍ନ ଭିନ୍ନ ଉପାୟରେ, ଅଭିନବ ଉପାୟ କରି ଏମାନେ ପ୍ରତିବାଦ କରୁଛନ୍ତି। ଯୋଉ ଦାବି ସେମାନେ ରଖୁଛନ୍ତି କି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରାଯାଉ, ଗୃହ ସ୍ୱାଭାବିକ ଚାଲିବ, ନହେଲେ ନବୀନ ବାବୁ ଗୃହକୁ ଆସନ୍ତୁ। ଆସୁନାହାନ୍ତି କାହିଁକି? ଏଇ ଦାବି ପୂରଣ ହେଇଗଲେ କ'ଣ ବିରୋଧୀ ବିରୋଧ କରିବେନି? ଗୃହ କାର୍ଯ୍ୟକୁ ପୁରା ସଠିକ ଭାବରେ ପରିଚାଳନା କରିପାରିବେ?
ଦେଖନ୍ତୁ, ସେ ତ ସିଧାସଳଖ କହିଛନ୍ତି ବିରୋଧୀମାନଙ୍କର ଗୋଟିଏ କଥା। ଆପଣ ଯଦି ଦେଖିବେ, ଦିବ୍ୟଶଙ୍କର ମିଶ୍ର ଯିଏ ଅଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ, ତାଙ୍କୁ ବହିଷ୍କାର କରାଯାଉ, ନହେଲେ ସେ ଇସ୍ତଫା ଦିଅନ୍ତୁ, ଗୋଟିଏ କଥା। ସେକେଣ୍ଡ କଥା ହେଉଛି ବିଜେପି କହୁଛି ଏ ଘଟଣାର ସିବିଆଇ ତଦନ୍ତ और କଂଗ୍ରେସ କହିବା କଥା ଏସ୍ଆଇଟି ତଦନ୍ତ। ତେଣୁ ଏଇ ଦାବିଟା ପୂରଣ ହେଇଗଲେ ସେମାନେ ଗୃହକୁ ସ୍ୱାଭାବିକ କରାଇବେ, ଅନ୍ୟ ପ୍ରସଙ୍ଗ ଚର୍ଚ୍ଚା କରାଇବେ। ଯେହେତୁ ଏଇଟା ମହିଳାଙ୍କର ସ୍ୱାର୍ଥ ସମ୍ବଳିତ ଇସ୍ୟୁ, ଆପଣ ମମିତା ମେହେର ଗୋଟିଏ ସିନା ଉଦାହରଣ, କିନ୍ତୁ ସାରା ରାଜ୍ୟର ଯୋଉ ଭଳିଆ ସ୍ଥିତି ସୃଷ୍ଟି ହେଇଛି, ବିରୋଧୀଙ୍କର ଯାହା କହିବା କଥା, ଆମେ କହୁନୁ ସେ କଥା, ସେମାନେ କହିବା କଥା ଯଦି ମହିଳା ସୁରକ୍ଷିତ ନୁହନ୍ତି ଆଉ କୋଉ ପ୍ରସଙ୍ଗରେ ଆମେ ଚର୍ଚ୍ଚା କଣ କରିବୁ, କାହିଁକି କରିବୁ? ଆମେ ମହିଳାଙ୍କୁ ସୁରକ୍ଷା ଦେବା ପ୍ରଥମ କଥା, ତାପରେ ଅନ୍ୟ ପ୍ରସଙ୍ଗ ଚର୍ଚ୍ଚା ହେବ। ଯେତେବେଳେ ସେଇ ପ୍ରସଙ୍ଗ ଉପରେ ସରକାର ଅଡ଼ି ବସିଛନ୍ତି, ଜିଦ୍ରେ ଅଟଳ ଅଛନ୍ତି, ଯାହା ବିରୋଧୀଙ୍କର କହିବା କଥା, ସେମାନେ କହିବା କଥା ଆମେ ଆଉ କୌଣସି ପ୍ରସଙ୍ଗକୁ ଯିବୁ ନାହିଁ, ଏଇ କଥାର ସମାଧାନ ଆଗେ ହଉ, ତାପରେ ଆମେ ପ୍ରସଙ୍ଗ ଉଠେଇବୁ। ସେପଟେ ବିଜେଡି ସିଧାସଳଖ କହୁଛି ଯେ ଏଇଟା ଏକ ରାଜନୈତିକ ମୁଦ୍ଦାରେ ପରିଣତ ହେଇଛି, ଯେହେତୁ ଏକ ସମ୍ବେଦନଶୀଳ ଇସ୍ୟୁ ଅଛି, ସେଥିପାଇଁ ଆକୁ ଏକ ପଲିଟିକାଲ ଇସ୍ୟୁ କରିକିରି କଂଗ୍ରେସ और ବିଜେପି ଆଗକୁ ବଢାଉଛନ୍ତି, ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି। ତେଣୁ ପ୍ରକୃତରେ ଦେଖିବାର କଥା, ଆପଣ ଯୋଉ କଥା ଦୁଇ ଦଳ କହୁଛନ୍ତି, ଆପଣ ଉଭୟଙ୍କୁ ଅମୂଳକ କହିପାରିବେ ନାହିଁ। ସେପଟେ ବିଜେଡି ଯୋଉ ପ୍ରସଙ୍ଗ ଗୁଡ଼ା ଆଣିକିରି ଆନ୍ଦୋଳନ ବି କରୁଛି, ଆପଣ କେନ୍ଦ୍ରୀୟ ଅବହେଳାର କଥା, ଆପଣ ଗ୍ୟାସ ଦର ବୃଦ୍ଧି, ସେଇଟା ବି ଫ୍ୟାକ୍ଟ, କାରଣ ପ୍ରତ୍ୟେକ ଲୋକ ଉପରକୁ ମାଡ଼ ହଉଛି, ପ୍ରତ୍ୟେକ ଘର ଉପରକୁ ଏଇଟା ଆଘାତ ହଉଛି, ପ୍ରହାର ହଉଛି, ଯୋଉଟା ଗ୍ୟାସ ଦର ବୃଦ୍ଧିର କଥା। ତେଣୁ ଏସବୁ କଥା ମଧ୍ୟ ଅମୂଳକ ନୁହେଁ। ତେଣୁ ଉଭୟ କଥା ପ୍ରାସଙ୍ଗିକ, କିନ୍ତୁ ଏସବୁ କଥା ଯେତେବେଳେ ଆପଣ ଗୃହ ଚାଲୁଛି ସେତେବେଳେ ଲୋକଙ୍କର କଥା ଚର୍ଚ୍ଚା ଆଲୋଚନା ହେବା କଥା, ବିଭିନ୍ନ ପ୍ରସଙ୍ଗ ବିଭିନ୍ନ ସମସ୍ୟା ଚର୍ଚ୍ଚା ଆଲୋଚନା ହେଇ ସମାଧାନର ବାଟ ବାହାରିବ।
ମଳୟ, ଯୋଉ କଥା ଆପଣ କହୁଛନ୍ତି ପ୍ରାସଙ୍ଗିକ କଥା ତ ଏହା ହେଲା କି ଯୋଉ ଖାଉଟିଙ୍କୁ ମାଡ଼ ହଉଛି, ଯୋଉ ତେଲ ଦର ବୃଦ୍ଧି, ପନିପରିବା ଦର ବୃଦ୍ଧି, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଦାବି, ଏଇଟା ପ୍ରାସଙ୍ଗିକ ଉଦ୍ଦେଶ୍ୟ ନୁହେଁ। ଯୋଉ କଥାକୁ ବିରୋଧ କରୁଛନ୍ତି, ବିରୋଧ କରନ୍ତୁ। ମମିତାଙ୍କୁ ନ୍ୟାୟ ଦେବା ପାଇଁ ଯେତେ ମାତ୍ରାରେ ବିରୋଧ କରାଯିବ, ଯେତେ ମାତ୍ରାରେ ମମିତା ଯେହେତୁ ଗୋଟେ ରାଜ୍ୟର ଝିଅ, ଯେହେତୁ ତାଙ୍କୁ ଯେତେବେଳେ ନ୍ୟାୟ ମିଳିବ ନିହାତି ଭାବରେ ସମସ୍ତଙ୍କ ପାଇଁ ଗୋଟେ ଖୁସି କଥା। ହେଲେ ଆପଣ ଦେଖନ୍ତୁ ପ୍ରସଙ୍ଗ କ'ଣ ରହିଛି, ଅନେକ ପ୍ରସଙ୍ଗ ରହିଛି ଯୋଉଟାକି ଆମେ ବାରମ୍ବାର କହୁଛୁ, ତେଲ ଦର ବୃଦ୍ଧି, ଖାଉଟିଙ୍କୁ ଯୋଉ ମାଡ଼ ହେଉଛି, ପ୍ରସଙ୍ଗ ତ ଏଇଟା ଉଠିବାର କଥା, ସମାଧାନର ବାଟ ଏଥିରେ କାଢିବା ଦରକାର।
ଦେଖନ୍ତୁ, ବିରୋଧୀ କହିବା କଥା, ମନେକର ଗୋଟିଏ ପ୍ରସଙ୍ଗ ସେମାନେ ଉଠେଇଲେ, ପ୍ରସଙ୍ଗ ତ ଗୋଟେ ମାନେ ସାଧାରେ ଉଠଉନାହାନ୍ତି କିମ୍ବା ଗୋଟେ ମନ ବୁଝିବା ପାଇଁ ଉଠଉନାହାନ୍ତି, ସେମାନେ ଗୋଟେ ଆଉଟପୁଟ୍, ଗୋଟେ ଫ୍ରୁଟଫୁଲ ଆଉଟପୁଟ୍ ଚାହୁଁଛନ୍ତି। ଯେତେବେଳେ ମମିତା ମେହେରଙ୍କ ପ୍ରସଙ୍ଗରେ ସିଏ କହୁଛନ୍ତି ଦିବ୍ୟଶଙ୍କର ବାବୁଙ୍କର ଗୋଟେ ସମ୍ପୃକ୍ତିର ପ୍ରମାଣ ସିଧାସଳଖ ଅଛି, ଯାହା ବିରୋଧୀଙ୍କର ଅଭିଯୋଗ। ତେଣୁ ଯେତେବେଳେ ତାଙ୍କୁ ବହିଷ୍କାର କରାହଉନି, ତାଙ୍କ ନେତୃତ୍ୱରେ ପୋଲିସ ଅଛି, ସିଷ୍ଟମଟା ଅଛି, ଯାହା ସେମାନଙ୍କର କହିବା କଥା। ଗୃହ ରାଷ୍ଟ୍ରମନ୍ତ୍ରୀ ସେ, ଅବଶ୍ୟ ମୁଖ୍ୟମନ୍ତ୍ରୀ ବିବୃତ୍ତି ଦେଇଛନ୍ତି, ତାଙ୍କ ଉପରେ ଭରସା ରଖନ୍ତୁ, କିନ୍ତୁ ସେ ଭରସା କଥା ଛାଡ଼ନ୍ତୁ। ବିରୋଧୀ ଯାହା କହିବା କଥା ଯେ ଯଦି ଏଇ ଗୋଟିଏ ପ୍ରସଙ୍ଗରେ ନ୍ୟାୟ ଦେବାକୁ ସରକାର ସମର୍ଥ ନୁହନ୍ତି, ଗୋଟିଏ ପଟରେ ଯାହା ନାଁର ଅଭିଯୋଗ ଅଛି ତାକୁ ପାଖରେ ବସଉଛନ୍ତି, ସେଇ ଜାଗାରେ ଆପଣ ଯୋଉ ଦରଦାମ ବୃଦ୍ଧି କଥା ଚର୍ଚ୍ଚା କରିବେ, ସେ ମିଛ ଚର୍ଚ୍ଚା କାହିଁକି କରିବେ? ଯେତେବେଳେ ସରକାର ଗୋଟିଏ କଥା ଶୁଣୁନାହାନ୍ତି, ତେଣୁ ଚର୍ଚ୍ଚା କରିଦେଲେ ଯଦି ଆଉଟପୁଟଟା ବାହାରୁନି, ମାନେ ସରକାର ତ ଶୁଣିବେ ନାହିଁ, ତେଣୁ ସେ ମିଛ ଚର୍ଚ୍ଚା ଆମେ ପଏଣ୍ଟ ଟୁ ପଏଣ୍ଟ, ଏଇଟା ଆଜି ଗୋଟେ କଥା କାଲି ଗୋଟେ କଥା କହି ଚର୍ଚ୍ଚା କରିଦେବୁ, କିନ୍ତୁ ଫ୍ରୁଟଫୁଲ ତ ଆଉଟପୁଟ ତ କିଛି ମିଳିବନି। ତେଣୁ ଗୋଟିଏ ପ୍ରସଙ୍ଗ ଚାଲୁ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଏବଂ ଲୋକଙ୍କ ପାଖକୁ ଏ କଥାକୁ ସେ ନେଇକି ଯିବେ ଏବଂ ଲୋକ ତାର ଜବାବ ଦେବେ ବୋଲି ବିରୋଧୀମାନେ ସେ କଥା ଅଡି ବସିଛନ୍ତି, ଯାହାକୁ ମାଇଣ୍ଡସେଟ୍ କରିଛନ୍ତି।
ଓକେ, ଦେଖାଯାଉ ଆଗାମୀ ପର୍ଯ୍ୟାୟରେ, ବର୍ତ୍ତମାନ ତ ମୁଲତବୀ ଅଛି, ଆଗାମୀ ପର୍ଯ୍ୟାୟରେ ବିଧାନସଭା କେତେ ମାତ୍ରାରେ ଚାଲିପାରୁଛି, ବିରୋଧୀଙ୍କ ନୂଆ ପ୍ରସଙ୍ଗ କ'ଣ ରହୁଛି ନା ଦିବ୍ୟଶଙ୍କର ବାବୁଙ୍କୁ ହଟେଇବା ଉଦ୍ଦେଶ୍ୟରେ ବିଧାନସଭା ପୁଣି ଥରେ ଅଚଳ ହେଉଛି। ଆପଣଙ୍କର ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ମଳୟ।
ଯେଉଁଭଳି ଭାବରେ ଅନୁରୋଧ କରିବା କଥା ଅନୁରୋଧ କରିସାରିଛୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସେ ଓଡ଼ିଶାର ସମସ୍ୟା ବିଷୟରେ ଆଲୋଚନା କରନ୍ତୁ, ବିଧାନସଭାକୁ ଆସନ୍ତୁ, ବିଧାନସଭାରେ ଭଲ କଥା ଆଲୋଚନା କରି ସମସ୍ୟାର ସମାଧାନ କରନ୍ତୁ।
ମ୍ୟାଡାମ, କାଲି ସର୍ବଦଳୀୟ ବୈଠକ ବସିଲା, ତଥାପି ଏମାନେ ହୋ
ବୈଠକରେ ମାନ୍ୟବର ବାଚସ୍ପତି ଆଲୋଚନା କଲେ ଏବଂ ବିରୋଧୀ ଦଳକୁ ଗୃହ ଚଳାଇବା ପାଇଁ ଏବଂ ସହଯୋଗ କରିବା ପାଇଁ ଅନୁରୋଧ କଲେ। କହିଲେ ଆମର ବିଧାୟକ ଦଳର ବୈଠକ କରିବୁ, ଆଲୋଚନା କରିସାରିକି କହିବୁ। କାହିଁ ଆଜି କିଛି କହିଲେ ନାହିଁ କି ଗୃହ ଚଳାଇବାରେ ସହଯୋଗ କଲେ ନାହିଁ।
କଣ କରିବା ଆଗକୁ ଆଉ କଣ ରହିବ? ଆପଣ ଷଷ୍ଠ ଦିନ ହେଲା ଆଜି, 6 ଦିନ।
ଆଗକୁ ଆମେ ପୁଣି ବାରମ୍ବାର ତାଙ୍କୁ ଅନୁରୋଧ କରିବୁ, ଆମେ ସବୁବେଳେ ତାଙ୍କୁ ଅନୁରୋଧ କରିବୁ ସେ ଗୃହରେ ଚଳାଇବା ପାଇଁ, ଗୃହ ଚଳାଇବା ପାଇଁ, ଗୃହରେ ଆଲୋଚନା କରିବା ପାଇଁ, ଲୋକଙ୍କ ସମସ୍ୟା କଥା ଆଲୋଚନା କରିକି ଗୃହକୁ ଚଳେଇକି ଗୋଟେ ଭଲ ଅବସ୍ଥାକୁ ଆଣିବା ପାଇଁ, ଭଲ ପରମ୍ପରା ସୃଷ୍ଟି କରିବା ପାଇଁ ଅନୁରୋଧ କରିବୁ।
ଆପଣ ଦେଖନ୍ତୁ, ପାଣି ଏବେ ବି ପଡ଼ିଛି। ପାଣି ମନ୍ତ୍ରୀଙ୍କ ଉପରକୁ, ମମତା ଉପରକୁ, ନବୀନ ବାବୁଙ୍କ ଉପରକୁ ସେମାନେ ଗଙ୍ଗାଜଳ ଫିଙ୍ଗିଲେ।
କାରଣ ସେମାନେ ଅପବିତ୍ର ହେଇଯାଇଛନ୍ତି ଏବଂ ମମତାର ଆତ୍ମା ସଦ୍ଗତି ପାଇଁ ସେମାନେ ଗଙ୍ଗା ଜଳ ଫିଙ୍ଗିଲେ। ଆମେ ଦାବି କରୁଛୁ ବିଧାନସଭା ଚାଲୁ। ବିଧାନସଭା ଚାଲିଲେ 4 କୋଟି 50 ଲକ୍ଷ ଲୋକଙ୍କର, 4 କୋଟି 50 ଲକ୍ଷ ଲୋକଙ୍କର ତମର କାର୍ଯ୍ୟ ହବ। ଯୋଉ ସରକାର ଯୋଉ ଲୁଟି ଖାଇଛନ୍ତି, ଠକି ଖାଇଛନ୍ତି, ଜଟି ଖାଇଛନ୍ତି, ତାହା ଲୋକଲୋଚନକୁ ଆସିଯିବ ବୋଲି ବିଧାନସଭାକୁ ବିଜୁ ଜନତା ଦଳ, ବିଜେପି ଦଳ ତାର ଦାବି କରୁছে।
ପ୍ରାର୍ଥନା ଆଜି କରାହେଇଛି ଯେ ମୁଖ୍ୟମନ୍ତ୍ରୀକୁ ସୁସ୍ଥ ରଖନ୍ତୁ ଏବଂ ଗୃହକୁ ଆଣିବା ପାଇଁ ସଦ୍ବୁଦ୍ଧି ଦିଅନ୍ତୁ। ମୁଖ୍ୟମନ୍ତ୍ରୀ ଗୃହକୁ ଆସନ୍ତୁ ଏବଂ ସେ ଉତ୍ତର ରଖନ୍ତୁ। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରର ଉତ୍ତର ଆମେ ଚାହୁଁନାହୁଁ ଏବଂ ସେମାନେ ଯେଉଁ ଫାର୍ସ କରୁଛନ୍ତି ତାକୁ କଂଗ୍ରେସ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି କି କୌଣସି ବିରୋଧୀ ଦଳ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। କେବଳ ଅପେକ୍ଷା କରାଯାଇଛି ମୁଖ୍ୟମନ୍ତ୍ରୀକୁ। ଯଦି ମୁଖ୍ୟମନ୍ତ୍ରୀ କ୍ରିକେଟ ହକି ମ୍ୟାଚ୍ ଦେଖିବାକୁ ଯାଉଛନ୍ତି କିନ୍ତୁ ଗୃହ ପ୍ରତି ଅବମାନନା କରୁଛନ୍ତି, ଅପମାନ କରୁଛନ୍ତି, ଗୃହକୁ ଆସୁନାହାନ୍ତି। 4.5 କୋଟି ଜନତା ଯେଉଁ ଆସ୍ଥା ରଖିଥିଲେ ବିଜୁ ଜନତା ଦଳ ଉପରେ ତାହା ଚୁରମାର କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ।